ବସରେ ଯିବାନି, ଆମେ ମୋ କାରରେ ଯିବା।
ଆଉ? ତମର କାର ଅଛି?
ହଁ, ଅଛି। ଆଉ ସେଇଥିରେ ମୁଁ ନିଜେ ଚଲେଇକି ଯିବି, ତମକୁ ତମ ଘରକୁ ନେଇକି ଯିବି।
ଆଚ୍ଛା, ସେ କାର କଣ ସବୁବେଳେ ଆମ ଘର ପାଖରେ ରହିବ?
ହଁ, ରହିବ।
ମାନେ ସେଇ କାରରେ ବସି କଣ ମୁଁ ରୋଷେଇ କରିବାକୁ ଯିବି?
ମୁଁ ନିଜେ ନେଇଯିବି, ତୁମକୁ ଛାଡ଼ିଦେଇ ଆସିବି, ଆଉ ତମ କାମ ସରିଲା ପରେ ତୁମକୁ ନେଇ ଆସିବି।
ଆଚ୍ଛା, ତେଲ ପକେଇବା ପାଇଁ ପଇସା କୋଉଠୁ ପାଇବା?
ଓହୋ, ତମେ କାଇଁ ଏତେ କଥା ଚିନ୍ତା କରୁଛ? ତମେ ଆଗ ତମ ଘରେ ମତେ ନେଇ ପହଞ୍ଚେଇ ଦିଅ, ତାପରେ କଣ ହବ ସେ କଥା ମୁଁ ତମକୁ କହିଦେବିନି। ଆସ, ଯିବା, ଆସ।
ମୁଁ କଳ୍ପନା କରିନଥିଲି ତମ ପରି ଗୋଟେ ଝିଅକୁ ବାହା ହେବି ବୋଲି।
କଳ୍ପନା ମୂଳେ ଏ ଜଗତ, କହଇ ଦାସ ଜଗନ୍ନାଥ।